ପୀୟୂଷଙ୍କୁ ନେଇ ହୋଇଥିବା ଯାତ୍ରା ବିବାଦରେ ପଡ଼ିବ କି ଯବନିକା? କାରଣ ଦୁଇ ମାଲିକଙ୍କୁ ମୋଟ 1 କୋଟି 15 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି ପୀୟୂଷ ତ୍ରିପାଠୀ। ଟଙ୍କା ଫେରାଇବା ପରେ ପୀୟୂଷ କହିଛନ୍ତି ଯେ ସେ ଏବେ ମୁକ୍ତ। ତେବେ ଯେଉଁ ଗାଡ଼ି ସେ ନେଇଛନ୍ତି ତାକୁ ନିଜ ପାଖରେ ରଖିବେ, ଆଉ ସେହି ଗାଡ଼ି କିସ୍ତି ସେ ନିଜେ ସୁଝିବେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆସନ୍ତା ବର୍ଷ ଯାତ୍ରା କରିବେନି ବୋଲି କହିଛନ୍ତି ପୀୟୂଷ ତ୍ରିପାଠୀ।
କଥା ଦେଇଥିଲେ, କଥା ରଖିଲେ ପୀୟୂଷ। ଏଥିସହ ଯାତ୍ରା ବିବାଦରେ ପଡ଼ିପାରେ ଯବନିକା। କାରଣ ଦୁଇ ଯାତ୍ରା ପାର୍ଟି ମାଲିକଙ୍କଠାରୁ ପୀୟୂଷ ଆଣିଥିବା ଅଗ୍ରିମ ଟଙ୍କା ଫେରାଇ ଦେଇଛନ୍ତି। ଭୁବନେଶ୍ୱର ସତ୍ୟନଗରର ଏକ ହୋଟେଲରେ ଯାତ୍ରା ମାଲିକଙ୍କ ବୈଠକକୁ ଯାଇ 1 କୋଟି 15 ଲକ୍ଷ ଟଙ୍କା ଫେରାଇଛନ୍ତି ପୀୟୂଷ। ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ 60 ଲକ୍ଷ ଟଙ୍କା ଫେରାଇଥିବା ବେଳେ ସିଂହବାହିନୀ ମାଲିକଙ୍କୁ 55 ଲକ୍ଷ ଟଙ୍କା ଫେରାଇଛନ୍ତି। ଏଥିସହ ସିଂହବାହିନୀ ମାଲିକ ଦେଇଥିବା ଗାଡ଼ି ବାବଦ କିସ୍ତି ନିଜେ ପୀୟୂଷ ସୁଝିବେ ବୋଲି କଥା ଦେଇଛନ୍ତି। ଟଙ୍କା ଫେରାଇବା ପରେ ପୀୟୂଷ କହିଛନ୍ତି ଯେ ଟଙ୍କା ଫେରାଇ ସେ ଏବେ ମୁକ୍ତ। ଅଭିନୟ ବାବଦ ଅଗ୍ରିମ ଟଙ୍କା ଯାହା ନେଇଥିଲେ ସବୁ ଫେରାଇ ଦେଲେ। ଗାଡ଼ି ଫେରାଇ ନାହାନ୍ତି, କିସ୍ତି ସବୁ ସେ ସୁଝିବେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ଏବେ ଘରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ପୀୟୂଷ। ପୀୟୂଷ ଆହୁରି କହିଛନ୍ତି ଯେ ତାଙ୍କୁ କେହି ବ୍ୟାନ୍ କରିନାହାନ୍ତି, ସେ ନିଜେ ଓହରିଛନ୍ତି। ଆଗକୁ ଯାତ୍ରା ମାଲିକ ସଂଘର ସବୁ ନିଷ୍ପତ୍ତି ସେ ମାନି ନେବେ ବୋଲି କହିଛନ୍ତି।
ମୋ ବାପା ଯେଉଁ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆ ହେଇଯାଇଛି। ଗାଡ଼ି କଥା, ଗାଡ଼ିର ଡାଉନ୍ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ବି ଗାଡ଼ି ମୋ ପାଖରେ ମୋର ହେଇକି ରହିବ। ସବୁ ଭୁଲ ପାଇଁ ଦଣ୍ଡ ଅଛି। ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମୋତେ ମିଳିବାର ଥିଲା। ନାଇଁ, ବ୍ୟାନ୍ର ପ୍ରଶ୍ନ ଉଠିନି।
ହୋଟେଲରେ 22ଟି ପାର୍ଟିର 16 ଜଣ ମାଲିକ ବୈଠକ କରିଥିଲେ। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଏଣିକି ଏନ୍ଓସି ନୀତି ଲାଗୁ ହେବ। ଅର୍ଥାତ୍ ଜଣେ କଳାକାର ଯଦି ଗୋଟିଏ ପାର୍ଟି ଛାଡ଼ି ଆଉ ଗୋଟିଏ ପାର୍ଟିରେ ଅଭିନୟ କରିବାକୁ ମନସ୍ଥ କରିଛନ୍ତି, ତେବେ ତାଙ୍କୁ ପ୍ରଥମ ପାର୍ଟିରୁ ଏନ୍ଓସି ଆଣି ଦ୍ୱିତୀୟ ପାର୍ଟି ମାଲିକଙ୍କୁ ଦେବାକୁ ପଡ଼ିବ। ପୀୟୂଷଙ୍କ ମାମଲାରେ ମାଲିକ ମହାସଂଘ କହିଛି ଯେ ପୀୟୂଷ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ 60 ଲକ୍ଷ ଓ ସିଂହବାହିନୀ ମାଲିକଙ୍କୁ 55 ଲକ୍ଷ ଟଙ୍କା ଫେରାଇ ଦେଲେ। 6 ମାସ ପରେ କିସ୍ତି ସୁଝିଦେଲେ ଗାଡ଼ିର ମାଲିକାନା ହସ୍ତାନ୍ତର ହେବ।
ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55। ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର କରିବେ।
ମାଲିକମାନେ ଏକାଠି ନହେବା ଦ୍ୱାରା ଏ ଗତି ଘଟଣା ଘଟିଗଲା। ଯେହେତୁ ମାଲିକମାନେ ଏକାଠି ହେଲେ, ଦୁଇଟା ମିଟିଂରେ ବର୍ତ୍ତମାନ ଆହୁରି ମଜବୁତ ହେଲା, ତେଣୁକରି ସବୁ ଜିନିଷ ଏଥରକ ଠିକ୍ ଚାଲିବ।
ଗୋଟିଏ ପଟେ ଯାତ୍ରା ପାଉଣା ବିବାଦର ଆପାତତଃ ସମାଧାନ ହେବାକୁ ଯାଉଥିବା ବେଳେ ଆଉ ଗୋଟିଏ ପଟେ ମାଲିକ କଳାକାରଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଶୁକ୍ରବାର ଯେତେବେଳେ ହୋଟେଲରେ ମାଲିକମାନେ ଏକଜୁଟ ହୋଇଥିଲେ, ସେତେବେଳେ ଗଣମାଧ୍ୟମ ଆଗରେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କଳାକାରଙ୍କ ଉପରେ ବର୍ଷିଥିଲେ। ଅଭିନେତା ବାପି ପଣ୍ଡା ଗଣମାଧ୍ୟମ ଆଗରେ କହିଥିଲେ ଯେ କଳାକାରଙ୍କ ମାଲିକମାନେ ବ୍ୟାନ୍ କରିପାରିବେ ନାହିଁ, ଅଭିନୟ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଏହାର ପ୍ରତିକ୍ରିୟାରେ ପବିତ୍ର ନିଆଁବାଣ ହୋଇଥିଲେ। ତାତ୍ସଲ୍ୟ କରି କହିଥିଲେ ଯେ ଯାତ୍ରା କଳାକାର ନୁହେଁ, ମାଲିକ ମୁଖ୍ୟ। ମାଲିକ ଚାକିରି ଦେଲେ ସିନା ଜଣେ କଳାକାର ହୋଇପାରିବ। ମାଲିକ ଯଦି ଚାକିରି ନ ଦେବେ, ତେବେ କଳାକାର ହେବେ କେମିତି?
ଏହା ଆଦୌ ଶୋଭନୀୟ ନୁହେଁ ଇଣ୍ଡଷ୍ଟ୍ରି ପାଇଁ ଏବଂ ଯାତ୍ରା ଦର୍ଶକଙ୍କ ପାଇଁ। ତେଣୁ ଏଇଭଳିଆ କାର୍ଯ୍ୟ ଆଗକୁ କେବେ ନ ହଉ।
ମାଲିକ ସବୁବେଳେ ସର୍ବସର୍ବା। ମାଲିକର ସ୍ୱତନ୍ତ୍ର ପାର୍ଟି, ସେ ଭିକ ମାଗିକି ଆଣି ନାହିଁ ପାର୍ଟିରେ। ଆମେ ପାର୍ଟି କଲେ ସେମାନେ କଳାକାର ରହିବେ। ଆମେ ସିନା ପାର୍ଟି କଲେ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର?
ଯାତ୍ରା ବିବାଦରେ ଏଇଠି ପୂର୍ଣ୍ଣଚ୍ଛେଦ ପଡୁଛି ନା ଏହାପରେ ବି ଆଗକୁ ବଢୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.